ଆଜି 900 ଟପିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ଦିନକରେ 15 ସଂକ୍ରମିତଙ୍କ ଜୀବନ ଯିବା ସହିତ ମୋଟ ସଂଖ୍ୟା ଆସି ପହଞ୍ଚିଛି 907ରେ। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ଏହି ତଥ୍ୟ ମିଳିଛି। ସେହିପରି 24 ଘଣ୍ଟାରେ ରାଜ୍ୟରେ 3326 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 268 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,32,713କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ସୁସ୍ଥଙ୍କ ସଂଖ୍ୟା ଆଜି 2 ଲକ୍ଷ ଟପିଛି। ଆଜି 4108 ଜଣ ଆରୋଗ୍ୟଙ୍କୁ ମିଶାଇ 2,02,302ରେ ପହଞ୍ଚିଛି ସଂଖ୍ୟା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 721 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 492 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ 212, ଅନୁଗୁଳରୁ 186, ଝାରସୁଗୁଡ଼ାରୁ 154, ଜଗତସିଂହପୁର ଜିଲ୍ଲାରୁ 143, ମୟୂରଭଞ୍ଜ ଜିଲ୍ଲାରୁ 139 ଏବଂ ସମ୍ବଲପୁର ଜିଲ୍ଲାରୁ 128 ଜଣ ସୁସ୍ଥ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 289 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି।